ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାଂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଜନତା ଜନାର୍ଦ୍ଦନଙ୍କର ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର। ପ୍ରିୟାତ୍ମନ, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଦେବର୍ଷି ନାରଦ ପ୍ରଜାଗଣମାନଙ୍କୁ ସାଥିରେ ଧରି ସେ ପାବନ ଭୁବନ ବନ୍ଦିତ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି। ଜୈମିନି ଋଷିଙ୍କୁ ପଚାରୁଛନ୍ତି ସମସ୍ତ ତୀର୍ଥ ଦ୍ରଷ୍ଟା ପଣ୍ଡିତ ବିଦ୍ୱାନ ଗଣମାନ, ହେ ସକଳ ଶାସ୍ତ୍ର ବିଶାରଦ ଜୈମିନି, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଦେବର୍ଷି ନାରଦ, ସମସ୍ତ ପ୍ରଜାଗଣ ମାନେ ସେ ଭୁବନ ମଙ୍ଗଳ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ ଯାତ୍ରା କଲେ। ସେ କୁଆଡ଼େ ଗଲେ, କେଉଁ ପଟେ ଗଲେ, କ'ଣ ହେଲା, ଏ ସମସ୍ତ କଥା ଆପଣ ଆମକୁ ଠିକ ଭାବରେ ସୁନ୍ଦର ଭାବରେ କୁହନ୍ତୁ। ଆମର ମନ ବଡ଼ ବ୍ୟାକୁଳ ହେଉଛି, ଆମର ମନ ଭାରି ଆଗ୍ରହ ପ୍ରକାଶ ହେଉଛି ଯେ କିପରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେ ପବିତ୍ର ଭୁବନ ମଙ୍ଗଳ ଭୁବନ ବନ୍ଦିତ ସେ ପାବନ କ୍ଷେତ୍ର ଅଭିମୁଖେ ଯାତ୍ରା କରୁଛନ୍ତି। ଜୈମିନି କହୁଛନ୍ତି, ହେ ପଣ୍ଡିତ ତୀର୍ଥ ଦ୍ରଷ୍ଟା ବିଦ୍ୱାନ ଗଣମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦେବର୍ଷି ନାରଦଙ୍କୁ ଆଗରେ ରଖି ସମସ୍ତ ପ୍ରଜାଗଣ ମାନଙ୍କର ସହିତ ଅନେକ ଦିନ ହେଲା ଏକମାତ୍ର ଲକ୍ଷ୍ୟ ସେ କେଉଁଠାରେ ଭଗବାନ ଅଛନ୍ତି, ଯାହାଙ୍କୁ ଚର୍ମ ଚକ୍ଷୁରେ ମୁଁ ଦର୍ଶନ କରିବି। ବିଦ୍ୟାପତିଙ୍କ ଠାରୁ କ୍ଷେତ୍ର ସମ୍ବନ୍ଧରେ ସମସ୍ତ କଥା ଶ୍ରବଣ କରିଛନ୍ତି। ଏପରି ଯାଉ ଯାଉ ବିରାଟ ନଦୀ ପଡ଼ିଲା ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ନାରଦଙ୍କୁ ପଚାରୁଛନ୍ତି, ଏ ପବିତ୍ର ନଦୀ ତଟବାସିନୀ ପବିତ୍ର ନଦୀ କଳକଳ ନାଦ କରି ବୋହିଛନ୍ତି, ସେଠାରେ ଏକ ଦିବ୍ୟ ଦେବତାଙ୍କର ସହିତ ଦର୍ଶନ ହେଇଛି। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ସେ ସ୍ଥାନରେ କିଏ ଛିଡ଼ା ହେଇଛନ୍ତି, ସେ ସ୍ଥାନରେ କିଏ ନିବାସ କରିଛନ୍ତି? କଙ୍କାଳୀ ଚର୍ଚ୍ଚିକା ଭୀମା ଉଦଣ୍ଡ ନୃତ୍ୟକାରିଣୀ ଖଟ୍ୱାଙ୍ଗ ପାଶ ଖଡ଼ଗଞ୍ଚ କପାଳଂ କରଶୋଭିତାଂ। ସେ ପବିତ୍ର ମହାନଦୀର ତଟରେ ବିରାଜମାନ କରିଥିବା ଦ୍ୱାର ଦେଶରେ କଙ୍କାଳୀ ଚର୍ଚ୍ଚିକା ଭୀମା ଉଦଣ୍ଡ ନୃତ୍ୟକାରିଣୀ, ସେ ଉଦଣ୍ଡ ନୃତ୍ୟ କରୁଛନ୍ତି। ଖଟ୍ୱାଙ୍ଗ ପାର୍ଶ୍ୱ ଖଡ଼ଗଞ୍ଚ କପାଳಂ କରଶୋଭିତା। ଖଟ୍ୱାଙ୍ଗ ପାର୍ଶ୍ୱ ଖଡ଼ଗଞ୍ଚ କପାଳಂ କରଶୋଭିତା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ହେ ଦେବର୍ଷି, ଇଏ କିଏ ସେ? ଆମେ କାହାର ଦର୍ଶନ କରୁଛେ? ନା ନୃମୁଣ୍ଡ ମାଳିନୀ। ଆଜିର ସେ ସ୍ଥାନ ହେଉଛି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ସ୍ଥାନ ଏବଂ ଉଡ୍ରଭୂମିର ଦ୍ୱାର ଦେଶ ଅଟେ। ଅନେକ ପାହାଡ଼, ଅନେକ ପର୍ବତ, ନଦୀ ନାଳ ଅତିକ୍ରମ କରି, ଜଙ୍ଗଲ ଅରଣ୍ୟକୁ ଅତିକ୍ରମ କରି, ପୃଥିବ୍ୟାମ ଗୋପିତମ ସ୍ଥାନମ, ଅତ୍ୟନ୍ତ ଗୋପନୀୟ ସ୍ଥାନ। ଏମିତି ନାହିଁ ଯେ ଚାଲିଗଲେ ପାଇଯିବେ, ପହଞ୍ଚିଯିବେ, ସେପରି ଭାବନା ମଧ୍ୟ ନାହିଁ। କେତେ କଷ୍ଟ ସ୍ୱୀକାର କରିଥିବେ ମହାରାଜ ଇନ୍ଦ୍ରଦ୍ୟୁମ୍ନ। ନାରଦ କହୁଛନ୍ତି, ହେ ରାଜନ, ଆମେ ଉଡ୍ରଭୂମିର ଦ୍ୱାର ଦେଶରେ ଆସି ଉପସ୍ଥିତ ହେଇଛେ। ଯୋଉ ଉଡ୍ର ଦେଶଂ ଇତି ଖ୍ୟାତମ ବର୍ଷେ ଭାରତ ସଙ୍ଗୀତେ। ସେଇ ଉଡ୍ର ଦେଶର ଏ ଦ୍ୱାର ଦେଶ, ଏ ଦ୍ୱାରକୁ ଅତିକ୍ରମ କଲେ ହିଁ ଆମେ ଉଡ୍ର ଦେଶ ଭିତରେ ପ୍ରବେଶ କରିବା ଏବଂ ଏ ଉଡ୍ର ଦେଶର ଦ୍ୱାର ଦେଶରେ ନୃମଣ୍ଡମାଳିନୀ ଭଗବତୀ କଲ୍ୟାଣମୟୀ ମା ଭଗବତୀ ଚର୍ଚ୍ଚିକା ଦେବୀଙ୍କର ବିରାଜମାନ ଏଠି କରିଛନ୍ତି, ଯାହା ଅଧୁନା ବାଙ୍କି ଚର୍ଚ୍ଚିକା ନାମରେ ଖ୍ୟାତ ଅଟେ। କଙ୍କାଳୀ କଳି ଚର୍ଚ୍ଚିକା ଭୀମା ଉଦଣ୍ଡ ନୃତ୍ୟକାରିଣୀ ଖଟ୍ୱାଙ୍ଗ ପାର୍ଶ୍ୱ ଖଡ଼ଗଞ୍ଚ କପାଳଂ କରଶୋଭିତା ଶୂଳ ମୁଦଗରଂ ହସ୍ତାଃ ତାಂ ବିକଟಂ ଦଶାନନଂ ବନ୍ଦେତ୍ୱା ସିଦ୍ଧନା ସାକ୍ଷାତ ଉଡ୍ରଦ୍ୱାର ନିବାସିନୀ। ସେଠି ଦେବର୍ଷି ନାରଦ କହିଛନ୍ତି, ହେ ରାଜନ, ଏ ଦ୍ୱାରକୁ ଅତିକ୍ରମ କରିବାକୁ ହେଲେ, ଏ ଉଡ୍ର ଦେଶରେ ପ୍ରବେଶ କରିବାକୁ ହେଲେ, ବନ୍ଦେତ୍ୱା ସିଦ୍ଧିନା ସାକ୍ଷାତ ଉଡ୍ରଦ୍ୱାର ନିବାସିନୀ, ଏ ଉଡ୍ରଦ୍ୱାର ନିବାସିନୀ ନିର୍ମଣ୍ଡମାଳିନୀ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ଅପାର କରୁଣାମୟୀ, ତାଙ୍କର ଆଶୀର୍ବାଦ ଅନୁଜ୍ଞା ନେଲେ ହିଁ ଆମେ ଉଡ୍ର ଦେଶର ଦ୍ୱାର ଦେଶରେ ପ୍ରବେଶ କରିବା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ବଡ଼ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ଦେବର୍ଷି ନାରଦଙ୍କର କଥାକୁ ସ୍ୱୀକାର କରି ସେ ମହାନଦୀ ତଟରେ ଉଡ୍ର ଦ୍ୱାର, ଉଡ୍ର ଦେଶର ଦ୍ୱାର ଦେଶରେ ବିରାଜମାନ କରିଥିବା କାଳಂ ଦ୍ରଭ୍ୟାମ କଟାକ୍ଷୈ ଅରିକୁଳ ଭୟବଦା ମୌଳି ବଦ୍ଧେନ୍ଦୁରେଖାମ ଶଙ୍ଖମ ଚକ୍ରମ କୃପାଣମ ତ୍ରିଶକମପି ବରେ କୈରୈରୁଦ୍ବହନ୍ତି ତ୍ରିନେତ୍ର ସିଂହಂ ସ୍କନ୍ଦାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସାಂ ପୂରୟନ୍ତି ଧ୍ୟାୟେତ ଦୁର୍ଗାಂ ଜୟଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧକାତମେ। ମାଙ୍କର ଚରଣାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି।
ବୋଲେ ଜଗନ୍ନାଥ ଭଗବାନ କି। ହେ ମା, ତୋର କୃପା ନହେଲେ ଈଶ୍ୱର ସାକ୍ଷାତ ହେବା ବଡ଼ ଅସମ୍ଭବ ଅଟେ। ମାଙ୍କର କୃପା ନହେଲେ ଭଗବାନଙ୍କର ଦର୍ଶନ ମିଳିବ ନାହିଁ। ଭଗବାନଙ୍କର ଦର୍ଶନ ପାଇବାକୁ ହେଲେ ମାଙ୍କ ଉପାସନା କରିବାର ଆବଶ୍ୟକତା ଅଛି। ଅନ୍ତଶାକ୍ତ ବାହ୍ୟ ଶୈବ ସଭାୟାମ ବୈଷ୍ଣବାୟାମ କଥା। ତେଣୁ ମା ଜଗଜ୍ଜନନୀ କୃପାମୟୀ କରୁଣାମୟୀ ସ୍ୱୟଂ ଖଟ୍ୱାଙ୍ଗ ପାର୍ଶ୍ୱಂ ଖଡ଼ଗಂ ଚ କପାଳಂ କରଶୋଭିତାಂ ଶୂଳಂ ମୁଦଗରಂ ହସ୍ତାಂ ତାಂ ବିକଟ ଦଶାନନಂ ବନ୍ଦେ ତ୍ୱାಂ ସିଦ୍ଧନାಂ ସାକ୍ଷାତ ଉଡ୍ରଦ୍ୱାରಂ ନିବାସିନୀ। ହେ ଉଡ୍ରଦ୍ୱାର ନିବାସିନୀ ଭଗବତୀ କଲ୍ୟାଣମୟୀ, ତୋର ଆଶୀର୍ବାଦ ଦରକାର। ତୋ ଅନୁଜ୍ଞା ପ୍ରଦାନ କଲେ, ତୁ ଆପଣ କୃପା କଲେ ହିଁ ଏ ଦ୍ୱାର ଦେଶକୁ ଅତିକ୍ରମ କରି ସେ ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ, ସେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ, ସେ ଉଡ୍ର ଭୂମି, ସେ ନୀଳାଦ୍ରି କନ୍ଦର ଅଭିମୁଖେ ଆମେ ଯାତ୍ରା କରିଛୁ। ମହର୍ଷି ନାରଦ, ଦେବର୍ଷି ନାରଦଙ୍କର ଆଦେଶ ନେଇ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେ ଉଡ୍ର ଦ୍ୱାର, ଉଡ୍ର ଦେଶର ଦ୍ୱାରବାସିନୀ ଭଗବତୀ କୃପାମୟୀ ନୃମୁଣ୍ଡମାଳିନୀ ମା ଭଗବତୀ ଚର୍ଚ୍ଚିକାଙ୍କର ସେଠି ଉପାସନା କରିଛନ୍ତି, ସେଠି ପ୍ରାର୍ଥନା କରିଛନ୍ତି। ନ ମନ୍ତ୍ରಂ ନ ଯନ୍ତ୍ରಂ ତଦପି ନ ଚ ଜାନେ ସ୍ତୁତି ମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ନ ଚ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ନ ଚ ଜାନେ ବିଳପନಂ, ପରಂ ଜାନେ ମାତଃ ସ୍ତ୍ୱଦନୁସରଣಂ କ୍ଳେଶହରଣಂ। ହେ ମା, ମୁଁ ମନ୍ତ୍ର ଜାଣି ନାହିଁ। ନ ମନ୍ତ୍ରମ ନ ଯନ୍ତ୍ରମ, ମୁଁ ଯନ୍ତ୍ର ମଧ୍ୟ ଜାଣି ନାହିଁ। ନ ମନ୍ତ୍ରମ ନ ଯନ୍ତ୍ରମ ତଦପି ନ ଚ ଜାନେ ସ୍ତୁତି ମୋହ, ମୁଁ ତତେ ମଧ୍ୟ ଜାଣି ନାହିଁ। ମୁଁ ଦୀନ ହୀନ ଅକିଞ୍ଚନ ଅଟେ। ମୁଁ ସ୍ତୁତିଗାନ ମଧ୍ୟ କରିବାର ସମର୍ଥ ମଧ୍ୟ ମୋର ନାହିଁ। ନ ମନ୍ତ୍ରମ ନ ଯନ୍ତ୍ରମ ତଦପି ନ ଚ ଜାନେ ସ୍ତୁତି ବହୁ, ନ ଚାହ୍ୱାନମ ଧ୍ୟାନମ, ନା ମୁଁ ଆବାହନ ଜାଣିଛି, ନା ସଂସ୍ଥାପନ ଜାଣିଛି, ନା ଧ୍ୟାନ ମଧ୍ୟ ଜାଣିଛି। ନ ଚାହ୍ୱାନମ ଧ୍ୟାନମ ତଦପି ନ ଚ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ନ ଚ ଜାନେ ବିଳପନମ, ପରମ ଜାନେ ମାତୋ ସ୍ତ୍ୱଦନୁସରଣମ କ୍ଳେଶହରଣ। ତତେ ତୋର ଚରଣାରବିନ୍ଦରେ ମୁଁ କେବଳ ସମର୍ପିତ ହଉଛି, ଶରଣ ପଶୁଛି। ଶରଣାଗତ ଦୀନାର୍ତ୍ତ ପରିତ୍ରାଣଂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସମସ୍ତ ଲୋକ, ଦେବର୍ଷି ନାରଦ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ସେଇ ଦ୍ୱାରବାସିନୀ ନୃମୁଣ୍ଡ ମାଳିନୀ ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ମା ଚର୍ଚ୍ଚିକାଙ୍କର ଅଭୟ ଚରଣାରବିନ୍ଦରେ ସେଠି ପ୍ରଣିପାତ ଜଣାଇ ଅନୁଜ୍ଞା ମାଗିଛନ୍ତି, ଆଜ୍ଞା ମାଗିଛନ୍ତି। ହେ ମା, ତୁ ଯଦି କୃପା ନ କରିବୁ, ମୁଁ କ'ଣ ଯାଇ ମୋର ମନର ଯେଉଁ ବାସନା, ମୋ ମନର ଯେଉଁ ସଂକଳ୍ପ, ତାହା କ'ଣ ପରିପୂର୍ଣ୍ଣ ହେଇପାରେ? ଆମର ଜଗନ୍ନାଥ ସଂସ୍କୃତିରେ ଏପରି ବିଚାର ମଧ୍ୟ ରହିଛି। ଆମେ ଯାହା କହିବା କଥା ଜଗନ୍ନାଥଙ୍କୁ, ପ୍ରଥମେ ବଡ଼ ଠାକୁରଙ୍କୁ କହିବା। ଆମେ ଭକ୍ତଜନମାନେ ଯାଉଛେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆମେ ବଡ଼ ଠାକୁର ଜଗନ୍ନାଥଙ୍କୁ ଯାହା କହିବା କଥା, ଆମେ ବଡ଼ ଠାକୁରଙ୍କ କାନରେ ହିଁ ତାହା କହିବାର ଆବଶ୍ୟକତା ଅଛି। ବଡ଼ ଠାକୁରଙ୍କୁ କହିଲେ ବଡ଼ ଠାକୁର ମାଙ୍କୁ ସେ କଥା ଜଣେଇବେ, ସୁଭଦ୍ରିକାମ କାମ୍ପିଲ୍ୟବାସିନୀ। ତେଣୁ ତାଙ୍କର ଧ୍ୟାନରେ କୁହାଗଲା, ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳಂ ଯୋଗମାୟାಂ ସ୍ମରାମି। ହେ ମା, ଦେହି ମେ ଭକ୍ତି ମୁକ୍ତି, ତୁ ମତେ ଭକ୍ତି ମୁକ୍ତି ସବୁ ପ୍ରଦାନ। ଦେହି ମେ ଭକ୍ତି ମୁକ୍ତି କୋଉଥିପାଇଁ ନା ହରିପଦ ଯୁଗଳମ, ମୁଁ ଭଗବାନଙ୍କର ଶ୍ରୀ ଚରଣାରବିନ୍ଦ ହରିପଦ ଯୁଗଳମ ତାକୁ ସ୍ମରଣ କରିବା ପାଇଁ, ଚିନ୍ତନ କରିବା ପାଇଁ, ଦର୍ଶନ କରିବା ପାଇଁ ତୋର କୃପା ଆଶୀର୍ବାଦ ନହେଲେ ହରିପଦ ଯୁଗଳ ପ୍ରାପ୍ତ ହେଇପାରିବ ନାହିଁ। ମାର କୃପା ନହେଲେ ବାପାଙ୍କୁ ଆମେ ପାଇପାରିବା ନାହିଁ। ତେଣୁ ସେଠି ମାଙ୍କ ନିକଟରେ ଦେବର୍ଷି ନାରଦ ସ୍ୱୟଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସାଷ୍ଟାଙ୍ଗ ପ୍ରଣିପାତ କରି ମାଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇଛନ୍ତି। ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀ ଅପାର କରୁଣାମୟୀ ସେ ଚିତା ଭସ୍ମ ଲେପ ଗରଳ ମସନମ ଦିଗପଟ ଧରୋ ଜଟାଧାରୀ କଣ୍ଠେ ଭୁଜଙ୍ଗ ପ୍ରତିହାରୀ ପଶୁପତି। ଭଗବତୀ କଲ୍ୟାଣମୟୀ ସେ କୃପା କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ। ହେ ରାଜନ, ଅତ୍ୟନ୍ତ ଦୁର୍ଗମ ଭୂମି ସେ ଉଡ୍ର ଭୂମି, ସେ ନୀଳାଚଳ ଭୂମିକୁ ଯିବାକୁ ହେଲେ ଅନେକ କଷ୍ଟ ସହନ କରିବାକୁ ପଡ଼ିବ। ଶ୍ରେୟାଂଶୀ ବହୁ ବିଘ୍ନାନି, ଅନେକ ବିଘ୍ନ ଆସି ପହଞ୍ଚି ପାରେ। ହେ ରାଜନ, କେବେବେଳେ ଅସ୍ଥିର ହବ ନାହିଁ, ମୁଁ ତମ ପଛରେ ହିଁ ରହିଅଛି। ଭଗବତୀଙ୍କର ଆଶୀର୍ବାଦ ଲାଭ କରି, କୃପା ଲାଭ କରି, ନୃମଣ୍ଡ ବାଳିନୀ ମା ଭଗବତୀ ଚର୍ଚ୍ଚିକାଙ୍କୁ ପ୍ରଣାମ କରି, ସେଇ ଉଡ୍ରଦ୍ୱାରବାସିନୀଙ୍କର ଆଶୀର୍ବାଦ ଲାଭ କରି, ଦେବର୍ଷି ନାରଦ ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସମସ୍ତ ପ୍ରଜାମାନଙ୍କର ସହିତ ଯାତ୍ରା ପୁନର୍ବାର ଅୟମାରମ୍ଭ କଲେ। ଅଧୁନା ବାଙ୍କି ଚର୍ଚ୍ଚିକା ମା ଭଗବତୀ ଯେଉଁ ବିରାଜମାନ କରିଛନ୍ତି, ସେ ହେଉଛି ଉଡ୍ର ଦେଶର ଦ୍ୱାର ଦେଶ। ଏବଂ ଭଗବତୀ କଲ୍ୟାଣ ଆଜି ପର୍ଯ୍ୟନ୍ତ ମଧ୍ୟ ମନ୍ଦିରରୁ ମାଳ ମହାପ୍ରସାଦ ସମର୍ପଣ ହେବାର ବିଧାନ ରହିଅଛି ମା ଚର୍ଚ୍ଚିକାଙ୍କ ପାଖରେ। ସେତେବେଳେ ଶ୍ରୀମନ୍ଦିରରୁ ଦୈନନ୍ଦିନ ଆସୁଥିଲା। କାଳ ସମୟର କ୍ରମରେ ଯେତେବେଳେ ତାହା ଏପରି ଅବସ୍ଥା ଆସିଲା, ଗୋଟିଏ ଆମର ଘଟଣା ଘଟିଲା, ଯାହା ଫଳରେ ଆଉ ଆସିପାରିଲା ନାହିଁ। ତେଣୁ ତାଙ୍କର ଉପପୀଠ ନିର୍ମାଣ ହେଲା, ଯେଉଁଠି ବଡ଼ଦାଣ୍ଡରେ ରଥ ଖଳା, ରଥ ଯେଉଁଠି ନିର୍ମାଣ ହେଉଛି, ଆପଣ ଶ୍ରୀମନ୍ଦିରକୁ ଗଲାବେଳକୁ ଆପଣଙ୍କର ଡାହାଣ ପାର୍ଶ୍ୱରେ ଶ୍ରୀ ରାଜାଙ୍କର ନହରର ସାମ୍ନାରେ ବିରାଜମାନ କରିଛନ୍ତି ମା ଚର୍ଚ୍ଚିକା ଦେବୀ। ବୋଲେ ଜଗନ୍ନାଥ ଭଗବାନ କି। କଙ୍କାଳୀ ଚର୍ଚ୍ଚିକା ଭୀମା ଉଦଣ୍ଡ ନୃତ୍ୟକାରିଣୀ ଖଟ୍ୱାଙ୍ଗ ପାର୍ଶ୍ୱ ଖଡ଼ଗಂ ଚ କପାଳ କରଶୋଭିତାಂ ଶୂଳಂ ମୁଦଗରಂ ହସ୍ତାಂ ତାಂ ବିକଟಂ ଦଶନଦାନନୌ ବନ୍ଦେ ତ୍ୱା ସିଦ୍ଧିନା ସାକ୍ଷାତ ଉଡ୍ରଦ୍ୱାର ନିବାସିନୀ। ସେଇ ସ୍ଥାନରେ ବିଜୟସ୍ଥଳୀ ରୂପରେ ମା ଚର୍ଚ୍ଚିକା ଦେବୀ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି। ପ୍ରତ୍ୟେକ ଦିନ ମାଳ ମହାପ୍ରସାଦ ତାଙ୍କୁ ସମର୍ପଣ କରାଯାଏ। ବାଙ୍କିର ସେବକମାନେ ମଧ୍ୟ ଦୈନନ୍ଦିନ ମଧ୍ୟ ସେବାୟତମାନେ ସେଠାରୁ ଆସି ମହାପ୍ରଭୁଙ୍କ ପାଇଁ ମାଳ ମହାପ୍ରସାଦ ନେଇ ସମର୍ପଣ ମଧ୍ୟ କରୁଛନ୍ତି। ସେଇ ପବିତ୍ର ଭୂମି, ଯେଉଁ ଭୂମି ଏପରି କଥା ଅଛି, ଆମର ଶ୍ରୀମନ୍ଦିରର ଯେ ଭିତରଚ୍ଛ ମହାପାତ୍ରେ, ବହୁ ପୁରାଣ କଥା, ଏଇ 50 60 70 ବର୍ଷ ତଳର କଥା। ଭିତରଚ୍ଛ ମହାପାତ୍ରେ ଯେ ଶ୍ରୀମନ୍ଦିରର ମୁଖ୍ୟ ସେବାୟତ ରୂପରେ ପରିଗଣିତ ଅଟନ୍ତି, ସେ ଆସିଲେ ହିଁ ଦ୍ୱାର ଖୋଲାଯାଏ। ସେ ହିଁ ପ୍ରଥମେ ଶ୍ରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ଖୋଲନ୍ତି। ସେ ହିଁ କଳାହାଟ ଜୟ ବିଜୟ ଦ୍ୱାର, କଳାହାଟ ଦ୍ୱାର ଖୋଲିଥାନ୍ତି। ଅମୁଣିଆ ପରିଛା ସିଏ, ପ୍ରଧାନ ସେବକ ସିଏ ଜଗନ୍ନାଥ ମହାପ୍ରଭୁଙ୍କର। ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୌଭାଗ୍ୟ ତାଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ଦୈନନ୍ଦିନ 365 ଦିନ ସେ ଦର୍ଶନ କରିଥାନ୍ତି। କେବଳ ଅନବସର 15 ଦିନ ସେ ଦାରବୀ ବିଗ୍ରହଙ୍କୁ ଦର୍ଶନ ସିନା କରିନଥାନ୍ତି, ପ୍ରତ୍ୟେକ ଦିନ ନୀତିକାନ୍ତି ସେବା ପୂଜାରେ ତାଙ୍କର ଦଖଲ ରହିଅଛି। ସେ ସେବକ ଶିରୋମଣି ଅଟନ୍ତି। କଥା ଅଛି, ଦିନେ ଚର୍ଚ୍ଚିକା ମା ଭଗବତୀ ମାଳ ମହାପ୍ରସାଦକୁ, ନିର୍ମାଲ୍ୟ ପ୍ରସାଦକୁ ଅବମାନନା କରିଥିଲେ ବୋଲି ଅଭିଶାପ ପ୍ରସ୍ତ ହୋଇ ଭିତର୍ଚଙ୍କ ଘରେ 12 ବର୍ଷ ପର୍ଯ୍ୟନ୍ତ ରହିଥିଲେ ଏବଂ ତାଙ୍କ ଘରେ ମଧ୍ୟ ମା ଚର୍ଚ୍ଚିକା ଦେବୀ ଇଷ୍ଟଦେବୀ ରୂପରେ ଉପାସିତ ହେଉଛନ୍ତି। ସେ ଉଡ୍ରଦେଶର ଦ୍ୱାରବାସିନୀ ଅଟନ୍ତି। ସେ ହେଉଛନ୍ତି ଏ କ୍ଷେତ୍ରର ମହାନ ଶକ୍ତିପୀଠ ରୂପରେ ପରିଚିତ ଅଟନ୍ତି। ମା ଭଗବତୀ କଲ୍ୟାଣମୟୀ ଜଗଜ୍ଜନନୀଙ୍କର ଆଶୀର୍ବାଦ ଲାଭ କରି ଏବଂ ଦୈନନ୍ଦିନ ସେ ମାଳ ମହାପ୍ରସାଦ ସମର୍ପିତ ହୋଇ 12 ବର୍ଷ ପରେ ହିଁ ତାଙ୍କ ମା ଚର୍ଚ୍ଚିକା ଦେବୀ ସେ ଯେତେବେଳେ ଗଲେ, ସେଠି ଲୋକ ଦେଖିବା ଲୋକ ମଧ୍ୟ ଅଛନ୍ତି ଯେ ଦ୍ୱାର କବାଟ ସବୁ ଖୋଲିଗଲା ଏବଂ ତାଙ୍କର ଭିତର୍ଛଙ୍କର ଯେ ତତ୍କାଳୀନ ଭିତର୍ଛ ଥିଲେ ତାଙ୍କୁ ବସନ୍ତ ବା ମା ହେଇଗଲା ଏବଂ ଦ୍ୱାର କବାଟ ପବନ ବତାସ ଯେମିତି ଖୋଲିଯାଏ ସେମିତି ଖୋଲିଗଲା ଏବଂ ମା ତାଙ୍କର ଉପରେ ସଦା ସର୍ବଦା ରହିଥାନ୍ତି। ଏପରି ଲୋକ ଅଛନ୍ତି, ତାଙ୍କୁ ପ୍ରତ୍ୟକ୍ଷରେ ମଧ୍ୟ ଦର୍ଶନ କରନ୍ତି। ତେଣୁ ଭଗବତୀଙ୍କର ଆଶୀର୍ବାଦ ଲାଭ କରି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆଗକୁ ଆଗକୁ ଗତି ଆରମ୍ଭ କଲେ। ଜୈମିନୀ କହୁଛନ୍ତି, ହେ ଶିଷ୍ୟଗଣମାନେ, ହେ ପଣ୍ଡିତଗଣମାନେ, ହେ ଆଚାର୍ଯ୍ୟଗଣମାନେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ଦେବର୍ଷି ନାରଦ, ପ୍ରଜାଦି ବର୍ଗଗଣମାନେ ମା ଭଗବତୀଙ୍କ ଠାରୁ ଆଶୀର୍ବାଦ କୃପା ଲାଭ କରି ଉଡ୍ର ଦେଶର ଦ୍ୱାର ଦେଶକୁ ଅତିକ୍ରମ କରି ଆଗକୁ ଆଗକୁ ଅଭିମୁଖେ ଯାତ୍ରା କଲେ। ଚତୁଃପାର୍ଶ୍ୱ କୁଆଡ଼େ ଯିବେ ଏବଂ ମା ତାଙ୍କୁ ନିର୍ଭର କରିଛନ୍ତି ଯେ ତୁମେ ଯାଅ, ବହୁ ବିଘ୍ନ ଆସିପାରେ, କିନ୍ତୁ ତୁମେ ସେ ସ୍ଥାନରେ ପହଞ୍ଚିବ ଏବଂ ଧୀର ସ୍ଥିର ତାଙ୍କୁ ହିଁ ସ୍ମରଣ କର। ଅନ୍ତଃକରଣ ଭିତରେ କେବଳ ତାଙ୍କୁ ଯାହି ମାଧବମ ଯାହି କେଶବମ, ସେଇ ପାବନ ପୁରୁଷୋତ୍ତମଙ୍କୁ ହୃଦୟ ଭିତରେ ସ୍ମରଣ କରି ତମର ମଙ୍ଗଳମୟ ଯାତ୍ରା ମଙ୍ଗଳମୟ ହଉ, ଶୁଭପ୍ରଦ ହଉ ଏବଂ ଆପଣଙ୍କର ମନବାଞ୍ଛା ପରିପୂର୍ଣ୍ଣ ହଉ। ତମେ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛ ସେ ଉଦ୍ଦେଶ୍ୟ ସାଧନ ହଉ। ଏହା ହିଁ ମୋର ଆଶୀର୍ବାଦ। ମାଙ୍କ ଠାରୁ ଆଶୀର୍ବାଦ ନେଇ ବନ୍ଦେ ତ୍ୱାಂ ସିଦ୍ଧନାମ ସାକ୍ଷାତ ଉଡ୍ରଦ୍ୱାର ନିବାସିନୀ, ସେ ବନ୍ଦେ ଉଡ୍ରଦ୍ୱାର ନିବାସିନୀଙ୍କୁ ପୂଜା ପାଠ ପ୍ରଣାମ କରି ଯାତ୍ରା ପୁନର୍ବାର ଅୟମାରମ୍ଭ କରିଛନ୍ତି। ଦେଖିବା ଆଗକୁ କୁଆଡ଼େ ଯାଉଛନ୍ତି, କୋଉଠି ପହଞ୍ଚୁଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ ଦେବ, ଇନ୍ଦ୍ରଦ୍ୟୁମ୍ନ ଦେବର୍ଷି ନାରଦ, ତାହା ହିଁ ଅପେକ୍ଷା କରି ରହିବା। କେଉଁ ସ୍ଥାନରେ ପହଞ୍ଚୁଛନ୍ତି, କ'ଣ ହେଉଛି, କେତେବେଳେ ପହଞ୍ଚୁଛନ୍ତି, ସେ ପାବନ ଭୂମିରେ କେବେ ଦର୍ଶନ କରିବେ, ତାହା ହିଁ ଜଣା ପ୍ରଭୁଙ୍କୁ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ସିଏ କରନ୍ତି, କରଉଛନ୍ତି, କରିବେ। କରଣମ କାରଣମ କରତା ବିକରତାମ ଗହନ ଗୁହ। ସମସ୍ତ କାର୍ଯ୍ୟର ସେ ହେଉଛନ୍ତି କରଣ, କାରଣ ଏବଂ କର୍ତ୍ତା ଅଟନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଯେତେବେଳେ କୃପା ନ କରିଥିଲେ ଏପର୍ଯ୍ୟନ୍ତ କ'ଣ ସେ ଆସିପାରିଥାନ୍ତେ? ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ।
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 ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।